ସମଲେଇ ଯୋଜନାରେ ବିସ୍ଥାପିତଙ୍କୁ ଘରଡିହ ସହ ଜମି ପଟ୍ଟା ପ୍ରଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡ୍ରିମ୍ ପ୍ରୋଜେକ୍ଟ ହେଉଛି ଏହି ସମଲେଇ ଯୋଜନା। ଯେଉଁମାନେ ସମଲେଇ ଯୋଜନାରେ ବିସ୍ଥାପିତ ହୋଇଥିଲେ, ସେମାନଙ୍କୁ ଦୁର୍ଗାପାଲିରେ 640 ସ୍କୋୟାର ଫୁଟ ଜାଗା ଓ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଆଜି ଜମି ପଟ୍ଟା ପ୍ରଦାନ କରାଯାଇଛି। ଆଜି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଉପସ୍ଥିତିରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ସମଲେଇ ଯୋଜନାରେ ବିସ୍ଥାପିତ 15 ଜଣଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ଆହୁରି ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ 7-8 ଦିନ ଭିତରେ ପଟ୍ଟା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ପ୍ରଥମ ପର୍ଯ୍ୟାୟରେ ଆଜି 15 ଜଣଙ୍କୁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଘରଡିହ ପଟ୍ଟା ପ୍ରଦାନ କରିଛନ୍ତି। ତାଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ଓ ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ। ବିସ୍ଥାପିତ ଲୋକେ ଘରଡିହ ପଟ୍ଟା ପାଇ ଖୁସି ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୋର୍ ନାଁ ସାଉଲ ମହାନନ୍ଦ ସାର୍। ଆଉ ଆମେ ବହୁତ ଦିନ ଧରି ଆମେ କମଲି ବଜାର ଆମେ ରହୁଥିଲୁ, ତଥା 70-80 ବର୍ଷ ହେଲା। ଆଉ ହଠାତ୍ ସରକାରଙ୍କର କିଛି ଯୋଜନା ଥିଲା, ଆଉ ସେ ଯୋଜନା ଧରିକି ଆମକୁ ସେ ଦୁର୍ଗାପଦରେ ଆମକୁ ସେ ଜାଗା ଦେଲେ। ଆଉ ଏବେ ଜାଗା ବି ଦେଲେ, ପଇସା ବି ଦେଲେ, ପ୍ଲସ୍ ପଟ୍ଟା ବି ଦେଲେ। ଏବେ ଆମେ ବହୁତ ଖୁସିରେ ଆମେ ଅଛୁ ସାର୍।
15 ଜଣଙ୍କୁ ଆଜି ଆମେ ଫାର୍ଷ୍ଟ ଫେଜ୍ରେ ପଟ୍ଟା ଦେଇଛୁ, ଯେଉଁମାନେ ଅଲରେଡ଼ି ଘର କନଷ୍ଟ୍ରକ୍ସନ୍ ଆରମ୍ଭ କଲେଣି ଆଉ କମ୍ପ୍ଲିସନ୍ ଷ୍ଟେଜ୍ ପାଖାପାଖି ପହଞ୍ଚିଗଲେଣି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଉ ଏଇଟା ଆମେ ୱିଦିନ୍ 7 to 8 days ଯେଉଁମାନଙ୍କୁ ଅଲରେଡ଼ି ଯେଉଁମାନେ କନସେଣ୍ଟ ଦେଇଛନ୍ତି, ସେମାନଙ୍କୁ ଆମେ ଇମିଡ଼ିଏଟଲି ପଟ୍ଟା ରିଲିଜ୍ କରିଦେବୁ। ସେମାନଙ୍କୁ ଅଲରେଡ଼ି ତାଙ୍କ ଜାଗା ଦେଖାହେଇଛି ଦୁର୍ଗାପାଲିରେ। ନୋସନାଲି ସେ ଜାଗାରେ ସେମାନେ ଅଲରେଡ଼ି ଯାଇକି କନଷ୍ଟ୍ରକ୍ସନ୍ ଆରମ୍ଭ କଲେଣି। ଏଇଟା ଆମର ଫର୍ମାଲ୍ ପ୍ରୋସେସ୍, ଯେଉଁଟା ତାଙ୍କୁ ପଟ୍ଟା ଦିଆହେଉଛି ଆଜ୍ ପର୍ ସମଲେଇ, ମା ସମଲେଇ ପ୍ରୋଜେକ୍ଟର ଯେଉଁ ପଲିସି ଅଛି ସେ ଅନୁସାରେ। Thank you.
Bureau report, the Utkal Samachar live.